ମେଷ ରାଶି, Six of Swords, the Ace of Cups, the Temperance, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ବଢ଼ିଆ ବାଲାନ୍ସ କରିବେ। କୌଣସି ବ୍ୟକ୍ତି ଆଜି କୌଣସି ପବ୍ଲିକ୍ କଣ୍ଟାକ୍ଟର କୌଣସି ବ୍ୟକ୍ତି ଆପଣଙ୍କୁ ହେଲ୍ପ କରିବେ, ଆପଣଙ୍କୁ କିଛି ନ୍ୟୁଜ୍ ମିଳିବ। ଟାଇମ୍ର ମ୍ୟାନେଜମେଣ୍ଟ ବହୁତ ବଢ଼ିଆ କରିବେ। ଆଜି ବହୁତ ଖୁସି ରହିବେ, ଅର୍ଥ ବି ପ୍ରାପ୍ତି ହେବ, ଯାତ୍ରା ବି ଆପଣ କରିବେ। କୌଣସି ଜିନିଷକୁ ଆଜି ଛାଡ଼ିଦେବେ, କିଛି ଆବଶ୍ୟକ ନାହିଁ। ଯେତେବେଳେ କୌଣସି ଜିନିଷ ଆମେ ଛାଡ଼ିଦେଉ, ସେତେବେଳେ ଆମକୁ ଆଉ କିଛି ବେଟର୍ ମିଳେ। ଆଜି ଆପଣ ବହୁତ ଭଲ ବୁଦ୍ଧି ବିଚାର କରିକି କିଛି ଷ୍ଟେପ୍ ନେବେ। ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ, କିଛି ଆଡ଼ଭାନ୍ସ ଆପଣଙ୍କୁ ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ, କଣ୍ଟାକ୍ଟ ନମ୍ବର ଏକ ମିଳିଯିବ ଆପଣଙ୍କୁ। ଆଜି କୌଣସି ଇମ୍ପୋର୍ଟାଣ୍ଟ କାମ ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ କ୍ଷୀର ହଳଦୀ ପିଅନ୍ତୁ, ଦିନ ଆହୁରି ଭଲ ରହିବ। ବୃଷ ରାଶି, the Wheel of Fortune, Nine of Cups, the King of Cups, ବହୁତ ଭଲ କାର୍ଡ଼ ଆପଣଙ୍କ ପାଇଁ ଆଜି। କୌଣସି ରୟାଲ ଟାଇପ୍ର କାମ କରିବେ ଆପଣ। କୌଣସି ପାଷ୍ଟ ରିଲେଟେଡ଼ କିଛି କାମ ଛାଡ଼ିଥିଲେ ସେ କାମ ବି ହେଇଯିବ। ଆପଣଙ୍କୁ ବିଭିନ୍ନ ଅତି କ୍ଲୋଜ୍ ପର୍ସନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କ୍ୟାରିୟରକୁ ଗୁରୁତ୍ୱ ଦେବେ। କ୍ୟାରିୟରକୁ ନେଇକି ଆଜି ଆପଣ ବେଫିକର। ଆପଣଙ୍କ ପାଇଁକି ଆଜି କୌଣସି ମ୍ୟାଟର ଆଜି ଏତେ ସବୁ କ୍ଲମଜି ଥିଲା, କିଛି ଡିଷ୍ଟର୍ବ ଥିଲା, ଏଥିରୁ ଆପଣ ଯେମିତି ବାହାରି ଆସିଛନ୍ତି, ଯାହା ବି ହେଉ ମୁଁ ଆଉ ବର୍ଡ଼ନ ନେବିନି, ମୁଁ ଯେଉଁଟା ଭାବୁଛି କରିବି, ଆଜି ସେଇ ମେଣ୍ଟାଲିଟି ଆସିବ। କୌଣସି କ୍ୟାରିୟର, ଜବ୍, ଇଣ୍ଟରଭ୍ୟୁ ଦିଗରେ ଯଦି ଆପଣଙ୍କର କିଛି ଇସ୍ୟୁ ଅଛି, ଇଏ ବି ଆଜି ଓଭର ହେବ। ଆଜି ବହୁତ ବିଜି ବି ରହିବେ ଆଉ ଖୁସି ବି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ପ୍ରତିକାର ହେଉଛି ଚନ୍ଦନ ମଥାରେ ଲଗାନ୍ତୁ ଦିନ, ତା ଦେହରେ ଟିକେ ହଳଦୀ ପକାଇ ଦେଇକି ମଥାରେ ଲଗାନ୍ତୁ, ଦିନ ଆପଣଙ୍କର ଭଲ ରହିବ। ମିଥୁନ ରାଶି, Knight of Wands, Two of Wands, Six of Cups। ଆପଣଙ୍କର ଯାତ୍ରା ଆଜି କରିବେ, ଏକ ବିପରୀତ ଦିଗକୁ ଆଜି ଯାତ୍ରା କରିବେ। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। ଏକ ସିନିୟର ପର୍ସନ୍ ଆପଣଙ୍କୁ କମିଟମେଣ୍ଟ କରିବେ କିଛି ହେଲ୍ପ କରିବା ପାଇଁକି। ଆପଣଙ୍କର ଓଲ୍ଡ ମେମୋରି ସହିତ ଆସୋସିଏଟ୍ ହେବେ, କୌଣସି ଓଲ୍ଡ ଫ୍ରେଣ୍ଡଙ୍କ ସହିତ କିମ୍ବା ଆପଣଙ୍କର ଘରର ସବୁଠୁ ସାନ ସଦସ୍ୟ, ତାଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ ବି କଟେଇବେ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। ହାୟର ଅଥରିଟି ଅଫିସରେ ଆଜି ଆପଣଙ୍କ ଉପରେ କିଛି ପ୍ଲିଜ୍ ରହିବେ। କୌଣସି କାମକୁ ବହୁତ ବଢ଼ିଆ ମ୍ୟାନେଜ୍ କରିନେବେ। ଯାତ୍ରାରୁ କିଛି ଲାଭ ବି ମିଳିବ। ପୂଜା ପାଠରେ ଟିକେ ଆଗ୍ରହ ଆସିବ। କୌଣସି ସିନିୟର ପର୍ସନ୍ ଆପଣଙ୍କୁ ଆଜି ଗାଇଡ଼ କରିବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମଥାରେ ଆପଣ ଆଜି କେଶର ତିଲକ ଲଗାନ୍ତୁ, ଦିନ ଭଲ ରହିବ। କର୍କଟ ରାଶି, ଥ୍ରୀ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, the Ace of Wands। ଆଜି ବ୍ୟାଡ୍ ନ୍ୟୁଜ୍ ମିଳିପାରେ କିଛି। ଆପଣଙ୍କର ଯାତ୍ରା କିଛି ଡିଷ୍ଟର୍ବ ରହିବ। ଯଦି ମିଶିକି ନ କାମ କଲେ କିମ୍ବା କୌଣସି କାମକୁ ଯଦି ଆପଣ ଠିକ୍ ଭାବରେ ଆପଣଙ୍କର କମ୍ପାନୀର ଫେଭର ପାଇଁକି ଯଦି ନ କାମ କଲେ, କିଛି କାମକୁ ଆଜି ନେଗ୍ଲେକ୍ଟ କରିବାକୁ ମାଇଣ୍ଡ ଆସିବ, କିନ୍ତୁ ଏହାର ରିଭର୍ସକୁ ଯାଆନ୍ତୁ ତାହେଲେ, ନହେଲେ ଆପଣଙ୍କୁ ଆଗକୁ କିଛି ଡିଷ୍ଟର୍ବ ବି ହେବେ। କୌଣସି କଥାକୁ ନେଇକି ଆପଣ ଆଜି ଚିନ୍ତିତ ରହିବେ। କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ କିମ୍ବା ଫାଇନାନ୍ସକୁ ନେଇକି, ହେଲ୍ଥ ଇସ୍ୟୁକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। କୌଣସି କ୍ଲୋଜ୍ ଲୋକଙ୍କର ଠାରୁ ଦୂରେଇ ମଧ୍ୟ ଯାଇଛନ୍ତି କିମ୍ବା ତାଙ୍କ କଥାରେ କିଛି ପାଷ୍ଟ ମେମୋରି, ଏସବୁକୁ ନେଇକି ଆଜି ଟିକେ ମାଇଣ୍ଡ ଡିଷ୍ଟର୍ବ ରହିବ। କେୟାରଫୁଲ୍ ରୁହନ୍ତୁ, ନିଜର କେୟାର ବି ନିଅନ୍ତୁ। ଯାହା ବି ହୁଏ ଭଲ ପାଇଁ ହୁଏ। ବେଳେବେଳେ ଆମେ ଭଲକୁ ଜଲ୍ଦି ଜାଣୁ, ବେଳେବେଳେ ଡେରିରେ ଜାଣୁ, କିନ୍ତୁ ଯାହା ବି ହୁଏ ଭଲ ପାଇଁ ହୁଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହଳଦିଆ ରଙ୍ଗର ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Three of Cups, Six of Pentacles, the Magician card। କିଛି ତ ମ୍ୟାଜିକ୍ ହେବ ଆପଣଙ୍କ ଲାଇଫରେ। ଆପଣ ଆଜି କ'ଣ କରୁଛନ୍ତି କେହି ବି କିଛି ଜାଣିପାରିବେ ନାହିଁ। ଆପଣଙ୍କୁ ନେଚର ହେଲ୍ପ କରିବ, କୌଣସି ବ୍ୟକ୍ତି ହେଲ୍ପ କରିବେ, କିଛି ଇସ୍ୟୁ ଓଭର ହେବ, ପାରିବାରିକ ଲାଇଫ୍ ଭଲ ରହିବ, ଅନ୍ୟ ବ୍ୟକ୍ତିଙ୍କ ଠାରୁ ଲାଭ ମଧ୍ୟ ପାଇବେ, ବିଭିନ୍ନ ଇଣ୍ଟରାକ୍ଟ ହେବ। ଆପଣଙ୍କୁ ଆଜି କିଛି ପେପର ସାଇନ୍ କରିପାରନ୍ତି, କୌଣସି କାମ ସୁରୁଖୁରୁରେ ହେଇଯିବ, ରିଲେସନ୍ ଆଗକୁ ବଢ଼ିବ।
ମ୍ୟାରେଜ୍ ରିଲେଟେଡ଼୍ କିଛି ଷ୍ଟେପ୍ ନେଇପାରନ୍ତି। ଆପଣଙ୍କର କିଛି ଡିଲ୍ ହେଇପାରେ। ପାର୍ଟନର ବିଜନେସ୍ରେ ଆପଣ ଆଜି ଲାଭ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:35। ପ୍ରତିକାର ହେଉଛି ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, କିନ୍ତୁ ୟେଲୋ ରଙ୍ଗର କିଛି ଖାଦ୍ୟ, ମିକ୍ସଚର କିମ୍ବା କିଛି ୟେଲୋ ରଙ୍ଗର ଖାଦ୍ୟ ଦିଅନ୍ତୁ, ଦିନ ବହୁତ ଭଲ ରହିବ। କନ୍ୟା ରାଶି, ଦ ଏମ୍ପରର ରିଭର୍ସ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, ଦ ଟାୱାର କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କୌଣସି ଜିନିଷକୁ ଯଦି ପୁରା ଗଢ଼ିକି ଥିଲେ ବା ପ୍ଲାନିଂ କରିଥିଲେ, ଆଜି ପ୍ଲାନିଂରେ କିଛି ଆଟାକ୍ ହେଇପାରେ, କୌଣସି ଜିନିଷ ଭାଙ୍ଗି ଯାଇପାରେ, ଆଜି ରୁଲ୍ ବ୍ରେକ୍ କରିପାରନ୍ତି କିମ୍ବା କୌଣସି କଥା ଆପଣଙ୍କର ହେଉଥିଲା ଲାଷ୍ଟ ମୋମେଣ୍ଟରେ ଆଜି କିଛି ଡିଷ୍ଟର୍ବ ହେଇଯାଇପାରେ। କିଛି ଛୋଟ ମିଷ୍ଟେକ୍ ପାଇଁକି ବଡ଼ ଦଣ୍ଡ ଆଜି ପାଇପାରନ୍ତି। ଆପଣଙ୍କର ଅର୍ଥକୁ ନେଇକି କିମ୍ବା କୌଣସି କାମର ଆଜି କିଛି ବ୍ରେକ୍ ମିଳିବ ଆପଣଙ୍କୁ, ଆନାଲିସିସ୍ କରିବାକୁ ହିଁ ପଡ଼ିବ ଆପଣଙ୍କୁ। ଅଧିକ ମଧ୍ୟ ଖର୍ଚ୍ଚ ହେବ। କୌଣସି ବ୍ୟକ୍ତି ଆଜି ନେଗେଟିଭ୍ କାମ କରିପାରନ୍ତି କିମ୍ବା ନେଗେଟିଭ୍ କଥା ଶୁଣିବାକୁ ପଡ଼ିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର କୌଣସି ବ୍ୟକ୍ତିଙ୍କ ସହିତ ଆଜି କଳି ଝଗଡ଼ା ହେଇପାରେ। ହେଲ୍ଥର କେୟାର ନିଅନ୍ତୁ, ହେଲ୍ଥ ଇସ୍ୟୁ ବି ଆସିପାରେ। ଫାଇନାନ୍ସ, ଲୋନ୍, ବ୍ୟାଙ୍କ ଏସବୁକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। କୌଣସି ମିଷ୍ଟେକ୍କୁ ଆଜି ଆପଣ ସଜାଡ଼ିବେ କି ଆଗକୁ ବଢ଼ିବ, ଆଜି ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Ace of Swords, the Fool card, the Ten of Wands। ଆପଣ ଯଦି କୌଣସି ଏକ ବର୍ଡ଼ନ ଆପଣଙ୍କ ମୁଣ୍ଡରେ ଥିଲା, ଆଜି ଆପଣ ବାହାରିବେ, ରିଲାକ୍ସ ଫିଲ୍ କରିବେ, ଯାତ୍ରା ବହୁତ ଭଲ ରହିବ। ଯଦି ବି ଆପଣଙ୍କୁ କିଏ ଅଟକଉଛି, ଆଜି କେହି ଅଟକେଇ ବି ପାରିବେନି। ବେଳେବେଳେ ଆପଣ ହୁଇମ୍ସିକାଲି କାମ କରିଦିଅନ୍ତି। ଗୁଡ୍ ନ୍ୟୁଜ୍ ବି ମିଳିବ। ପିଲାଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କୁ କୌଣସି ମ୍ୟାଟରକୁ ନେଇକି ଆଜି ଖୁସି ରହିବେ। ଆଜି କୌଣସି ଫାୟାର ସାଇନ୍ର ବ୍ୟକ୍ତି ଆପଣଙ୍କ ପାଇଁକି ହେଲ୍ପଫୁଲ୍ ରହିବେ। ଏକ ଇସ୍ୟୁ ଓଭର ହେବ। ଏଣ୍ଟରଟେନରୁ ଲାଭ ମିଳିବ। ଷ୍ଟୁଡେଣ୍ଟମାନେ ଆଡ଼ମିସନ୍ ସମ୍ବନ୍ଧିତ ଆଜି କିଛି ଷ୍ଟେପ୍ ନେବେ। ପିଲାମାନଙ୍କର ଆଡ଼ମିସନ୍, ପିଲାମାନଙ୍କର ପାଠ କାମକୁ ନେଇକି ଆପଣ ଆଜି ଖୁସି ରହିବେ। ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। କିଛି ନୂଆ କାମ ମଧ୍ୟ କରିବେ। ଆଜି ବହୁତ ଭଲ କଥା ମାଇଣ୍ଡକୁ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ପ୍ରତିକାର ହେଉଛି ଅରେଞ୍ଜକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ଦିନ ଭଲ ରହିବ। ବିଛା ରାଶି, Eight of Cups, the Devil card, the Justice card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ନୂଆ କିଛି ପ୍ଲାନିଂ ମିଳିବ, ନୂଆ କାମକୁ କେମିତି କରିବେ, ନୂଆ ପରିବେଶ ଏସବୁ ଆଜି ଆପଣଙ୍କୁ ମିଳିବ କିମ୍ବା ଏଇ ଦିଗରେ ଯିବା ପାଇଁକି ପ୍ରିପେୟାର ମଧ୍ୟ ହେବେ। ଆପଣଙ୍କର ନିଜ ଓନ୍ ଏନଭାରମେଣ୍ଟ ଆଜି ଭଲ ଲାଗିବନି, କିନ୍ତୁ ସେଇଥିରୁ ଶିଖିବାକୁ ଅଛି। ଯେପର୍ଯ୍ୟନ୍ତ ନ ଶିଖିଛନ୍ତି, ଛାଡ଼ି ଦେଇଛନ୍ତି, ଆପଣ କେବେ ମିଷ୍ଟେକ୍କୁ ସଜାଡ଼ି ପାରିବେ ନାହିଁ। ଆପଣ କୌଣସି ଜାଗାରେ ସବୁବେଳେ କନସ୍ପାରିସିରେ ଫସନ୍ତି, ଆପଣଙ୍କ ଅଫିସରେ ପଲିଟିକ୍ସରେ ଫସନ୍ତି, ଏସବୁ କାର୍ଯ୍ୟ ହୁଏ। ଘରେ ବି ଲୋକଙ୍କ ସହିତ ଡିଷ୍ଟର୍ବ ବେଳେବେଳେ ହୁଅନ୍ତି। ବିଛା ରାଶି ନୁହଁ, ବିଛା ଲଗ୍ନ ବି ଆପଣ ଘରେ ପରିବେଶର ସବୁବେଳେ ପ୍ରୋବ୍ଲେମ୍ ହେଇଥାଏ ଯେଉଁମାନଙ୍କର ବିଛା ରାଶି, ବିଛା ଲଗ୍ନ। କିନ୍ତୁ ଏଇଥିରୁ କିଛି ଶିଖିବାକୁ ଅଛି। ଆମେ ସବୁବେଳେ ପ୍ରୋବ୍ଲେମକୁ କିଛି ଭାଗନ୍ତି ଆଉ କିଛି ସାମ୍ନା କରିକି ତାକୁ ରୁଟ୍କୁ ନିକାଲି ଦିଅନ୍ତି। ଆପଣ ରୁଟ୍କୁ ନିକାଲିବାକୁ ଆଜି ଅଛି। ନୂଆ ପ୍ଲାନିଂ କରନ୍ତୁ, ଆପଣଙ୍କୁ ଆଗକୁ ଭଲ ଅଛି, କିନ୍ତୁ ଆପଣଙ୍କୁ ଆଜି କିଛି ଲଢ଼ିବାକୁ ଅଛି ଆଉ ପ୍ରିନ୍ସିପଲ୍ ହିସାବରେ ଲଢ଼ନ୍ତୁ, ତାହେଲେ ଆପଣଙ୍କୁ ବହୁତ ସକ୍ସେସ୍ ମିଳିବ। ଗାଡ଼ି, ଘର, ଭୂମି ସମ୍ବନ୍ଧିତ ଆଜି କିଛି କାମ ମଧ୍ୟ କରିବେ। ମାଆଙ୍କ ଠାରୁ ହେଲ୍ପ ନିଅନ୍ତୁ, କିନ୍ତୁ ମାଆଙ୍କୁ ଏଭଳି କହିବେ ଯେ ପରିଶାନ ନ କରିକି ମାଆଙ୍କ ସହିତ ଭଲରେ କଥାବାର୍ତ୍ତା କରନ୍ତୁ, ଆପଣଙ୍କୁ ଅଧିକ କିଛି ଲାଭ ମିଳିବ। କୌଣସି କାମକୁ ନେଇକି ଆପଣ ଆଜି କିଛି ନୂଆ ପ୍ଲାନିଂ କରିବେ। ବେଳେବେଳେ ଆପଣ କ'ଣ କରନ୍ତି, ଦୂରକୁ ପଳେଇ ଯାଆନ୍ତି। ବାହାରକୁ ଯିବା ତ ବହୁତ ଆପଣଙ୍କର ସଉକ ଇଚ୍ଛା ହେଇଥାଏ, କିନ୍ତୁ ଆପଣ ଆଜି ବାହାରକୁ ଯିବାର ଯଦି ଅଛି, ୟାକୁ ଷ୍ଟପ୍ କରନ୍ତୁ, ନିଜର ପରିବେଶକୁ ସଜାଡ଼ିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ହଳଦୀ ଆଉ କ୍ଷୀରର ଟୀକା ମଥାରେ ଲଗାନ୍ତୁ, ନାଭିରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Six of Wands, Four of Wands, the Queen of Cups।
ଆପଣଙ୍କୁ ଆଜି କିଛି ରୟାଲ ଟାଇପ୍ର କୌଣସି ଲେଡ଼ି କିମ୍ବା ହାୟର ଅଥରିଟି ଏଇ ଟାଇପ୍ର ଲୋକଙ୍କ ସହିତ ଆଜି ଇଣ୍ଟରାକ୍ଟ ହେବ, ଖୁସି ରହିବେ। ଯାତ୍ରା ବହୁତ ଭଲ ହେବ। ଆପଣ ଯେଉଁ ଦେଶରେ ଯାତ୍ରା କରୁଛନ୍ତି, ଯାତ୍ରା ବି ଫୁଲଫିଲ୍ ହେବ। ଆପଣ ଆଜି ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। କୌଣସି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ବି ଆପଣଙ୍କୁ ପ୍ରାପ୍ତି ହେବ। ବ୍ୟାଙ୍କ ଫାଇନାନ୍ସ କାମ ଇଜିଲି ହେଇଯିବ। ପାଖ ଜାଗାର ଯେଉଁ ଯାତ୍ରା କରୁଛନ୍ତି, ଯାତ୍ରାରୁ କିଛି ଲାଭ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆଜି କିଛି ନୂଆ କାମ କରିବେ, ନୂଆ ଉତ୍ସାହ ମଧ୍ୟ ମିଳିବ, କିଛି ଗୁଡ୍ ନ୍ୟୁଜ୍ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପାଚିଲା କଦଳୀରେ ହଳଦୀ ପକେଇକି ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଥ୍ରୀ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ୱାର୍ଲଡ କାର୍ଡ଼ ଇଏ ବି ରିଭର୍ସ ଆସୁଛି, କିଙ୍ଗ ଅଫ୍ ୱାନ୍ସ ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଷ୍ଟାବିଲିଟି ଅଛି ଆପଣଙ୍କ ପାଖରେ, ଠିକ୍ ଅଛି। ହେଲେ ସେଇଟା ଆପଣଙ୍କ ପାଇଁକି ଆଜି ଆପଣଙ୍କ ଷ୍ଟାବିଲିଟିରେ କିଛି ଆଞ୍ଚ ଆସିପାରେ। ଆଜି କିଛି ମାଇଣ୍ଡ ଡିଷ୍ଟର୍ବ ହେବ। ପରିବାର ଲୋକ କିଛି ଆପଣଙ୍କୁ କହିପାରନ୍ତି, ବ୍ଲେମ୍ କରିପାରନ୍ତି, ନଚେତ ଅଫିସରେ କୌଣସି କାମକୁ ନେଇକି ଆଜି ଠିକ୍ ଡିସିସନ୍ ନେଇପାରିବେନି। ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ଅନ୍ନେସରୀ କଳି ଝଗଡ଼ାରେ ପଶନ୍ତୁ ନାହିଁ, ଫାଇନାନ୍ସକୁ ନେଇକି ନହେଲେ ଖାଦ୍ୟକୁ ନେଇକି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ କ୍ଷୀର ହଳଦୀ ପିଅନ୍ତୁ, ଦିନ ଆହୁରି ଭଲ ରହିବ। କୁମ୍ଭ ରାଶି, Two of Pentacles, Ten of Pentacles, Queen of Pentacles। ଆପଣଙ୍କୁ ଆଜି ଅର୍ଥ ବି ପ୍ରାପ୍ତି ହେବ। ଆଜି କିଛି ଷ୍ଟାବିଲିଟି, କିଛି ସ୍ଥିର କାମ କି ରିଲେସନ୍ ଆପଣଙ୍କୁ ମିଳିଯିବ। ଉପହାର ମିଳିବ, ଖାଦ୍ୟ ଆଜି ପସନ୍ଦର ମିଳିବ। ଆପଣଙ୍କୁ କିଛି ଆଜି ଫରକ ବି ପଡ଼ିବନି। ଆଜି ଭିତରେ ବହୁତ ଖୁସି ଅଛନ୍ତି। ଭିତର ଖୁସି ହେଉଛି ଶ୍ରେଷ୍ଠ ଖୁସି। ବାହାରକୁ ଦେଖେଇବା ଏସବୁ ସରିଯାଏ। ଭିତରେ ଯଦି ଆପଣ ଖୁସି ଅଛନ୍ତି, ତାହେଲେ ସବୁ ଠିକ୍ ଠାକ୍। ଆଜି ସେଇଭଳି ଅନୁଭବ କରିବେ। କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ପୂଜା ପାଠରେ ଆଗ୍ରହ ଆସିବ। କୌଣସି ଡିଲ୍ କରିପାରନ୍ତି। ଅଫିସ୍ ମ୍ୟାଟର ସ୍ମୁଥ୍ ରହିବ। ଆଜି ଯୁଆଡ଼କୁ ଯିବେ ଆପଣ ଆଜି ଲାଇମ୍ ଲାଇଟ୍ ରହିବେ। ବହୁତ ବଢ଼ିଆ ଦିନ ଅଛି। କିଛି ବନ୍ଧନରେ ଥିଲେ ଆଜି ଯେମିତି ବନ୍ଧନରୁ କିଛି ମୁକ୍ତ ହେଇଛନ୍ତି, ସେଇଭଳି ଅନୁଭବ କରିବେ। ବହୁତ ସମୟ ଆପଣ ନିଜକୁ ଫିଲ୍ କରନ୍ତି, ମୋତେ ଏଥିରୁ ବାହାରିବାକୁ ଅଛି, ମୋତେ ଏଇ କାମ କରିବାକୁ ଅଛି, ସେଇଟା ହେଉନି, କେବେ ହେବ? ଆଜି ନା କିଛି ନା କୋଶ୍ଚିନ୍ର ଆନ୍ସର୍ ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ପ୍ରତିକାର ହେଉଛି ଚନ୍ଦନ ମଥାରେ ଲଗାନ୍ତୁ ଦିନ, ତା ଦେହରେ ଟିକେ ହଳଦୀ ପକାଇ ଦେଇକି ମଥାରେ ଲଗାନ୍ତୁ, ଦିନ ଆପଣଙ୍କର ଭଲ ରହିବ। ମୀନ ରାଶି, the Page of Cups, the Sun card reverse ଆସୁଛି, ଦ ଚାରିଅଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେଉଁ ନ୍ୟୁଜ୍ ମିଳୁଛି ବା ଯେଉଁ କଥା ଆପଣଙ୍କୁ ଆଜି ଅଫର୍ ମିଳୁଛି, ତାର କିଛି ଆଜି ଲାଭ ମିଳିବ ଭାବନ୍ତୁ ନାହିଁ, ୱେଟ୍ କରନ୍ତୁ। ଖର୍ଚ୍ଚ ମଧ୍ୟ ଅଛି, ଟିକେ ଏପଟ ସେପଟ ହେବେ, ଆପଣଙ୍କର ପାଦର ପ୍ରୋବ୍ଲେମ୍ ହେଇପାରେ, କିଛି ହଜି ଯାଇପାରେ, ଚୋରି ହେଇପାରେ। ଆଜି ଆପଣ ମେଡ଼ିକାଲ ବି ଯାଇପାରନ୍ତି। କୌଣସି ଲୋକଙ୍କୁ ହେଲ୍ପ କରିବା ହଉ, ଆପଣଙ୍କର ହଉ, ଯଦି ହେଲ୍ଥ ଇସ୍ୟୁ ଆସୁଛି, ଆପଣ ଆଜି ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। ଅଧିକ ଖର୍ଚ୍ଚ କରିବେ କୌଣସି ବ୍ୟକ୍ତିଙ୍କ ସହିତ, ଆଜି ଆପଣ ଟିକେ ଡିଷ୍ଟର୍ବ ରହିବେ। ଏକ କାମକୁ ଠିକ୍ ଭାବରେ କରିବା ପାଇଁକି ବହୁତ ବୁଦ୍ଧି ଆପଣ ଆଜି ଆପ୍ଲାଏ କରିବେ। ଆପଣ ବାହାରକୁ ଯିବା ପାଇଁକି ଟ୍ରାଏ କରିବେ, କିନ୍ତୁ ଏକୁଟିଆ ବି ଅନୁଭବ କରିବେ। ଆଜି କୌଣସି ମ୍ୟାଟର ଆଜି ଫାଇନାଲ୍ ହେବନି, ଆପଣ ତାକୁ ୱାଚ୍ କରିକି ଭଲ ଭାବରେ ୱେଟ୍ କରିକି ଠିକ୍ ଭାବରେ କରନ୍ତୁ, ନଚେତ ଆପଣ ଆଜି କୌଣସି ମିଷ୍ଟେକ୍କୁ ପୁଣି କରିବାକୁ ବାଧ୍ୟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।